ବୟସ ହେଇଗଲାଣି, ବାହା ହଉନି। ଭାରି ଇଚ୍ଛା ମୋ ଘରକୁ ଗୋଟେ ବୋହୂଟିଏ ଆସିବ ମୋ ଘରେ। କିନ୍ତୁ ଦୁଷ୍ଟମାନେ ନୁହେଁ ଯେ ଅଭଦ୍ର ଯାହାକୁ କହନ୍ତି। ଆରେ ବାବା, ତୋତେ ମୁଁ କେତେ ଥର କହିଲିଣି, ଏସବୁ କାମ କଲେ ବାପା ବହୁତ ରାଗିବେ। ସାର୍ଙ୍କ ଯେତେବେଳେ ଗୋଟେ କଳାକାର ଗୋଟେ ଚରିତ୍ର ଭିତରେ ରହିଯାଏ ନା, ସେତେବେଳେ ସେ ଚରିତ୍ରର ହିଁ ସେ ଥାଏ କଥା। ମେକଅପ୍ ନେଇଗଲା ପରେ ମୁଁ ଆଉ ମୋ ହିସାବରେ ନଥାଏ, ସେଇ ଚରିତ୍ରଟି ଭିତରେ ଥାଏ। ତେଣୁ ମୋତେ ସେତିକି ହିଁ ଭଲ ଲାଗେ। ସେ କ'ଣ ମୁଁ ବୁଝିପାରେନି। ମୁଁ ସେ ମୋ ସ୍ୱାମୀ, ଏ ମୋ ପୁଅ, ଏଇ ହିସାବରେ ମୁଁ ଚାଲିଥାଏ। ବୟସ ହେଇଗଲାଣି, ବାହା ହଉନି। ଭାରି ଇଚ୍ଛା ମୋ ଘରକୁ ଗୋଟେ ବୋହୂଟିଏ ଆସିବ ମୋ ଘରେ। ଆରେ ବାବା, ତୋତେ ମୁଁ କେତେ ଥର କହିଲିଣି, ଏସବୁ କାମ କଲେ ବାପା ବହୁତ ରାଗିବେ। କିନ୍ତୁ ଦୁଷ୍ଟମାନେ ନୁହେଁ ଯେ ଅଭଦ୍ର ଯାହାକୁ କହନ୍ତି। ସିନ୍ରେ ଆମ ପାଖରେ କାଳିଆ ରହିଛନ୍ତି, କିନ୍ତୁ ନୁହେଁ ଯେ ଯେମିତି ମାନେ ମାଇଥୋ ଟାଇପ୍ର, ସେମିତି ନୁହଁ। କିନ୍ତୁ ମାନଙ୍କ ପାଇଁ ଆଶା କରୁଛି ଏଇ ସିନେମାକୁ ବି ଭଲ ପାଇବେ। ଭଲ ପାଉଛନ୍ତି ଦର୍ଶକ ବି ଆସୁଛନ୍ତି, ଦର୍ଶକ ବି ଚାହୁଁଛନ୍ତି ଏଇଭଳିଆ କିଛି ସିନେମା ଦେଖିବା ପାଇଁ। ଭଲ କଥା, ଭଲ କଥା, ଭଲ କଥା। ଆମ ଜଗନ୍ନାଥଙ୍କୁ ନେଇକି ଆମେ ଯଦି ଏତେ କାଳିଆ କାଳିଆ ହେଇକି ଯାଉଛେ, ବହୁତ ବର୍ଷ ହେଲାଣି କାଳିଆଙ୍କୁ, ସେଇ ଅନୁଭବ ହିଁ କେବଳ ବୁଝିପାରିବ କ'ଣ କ'ଣ ସବୁ ଘଟଣା। କାହାଣୀଟି ହିଁ ସେଇ ହିସାବରେ ଗଢ଼ି ଚାଲିଛି। ତେଣୁ କ'ଣ କ'ଣ କଥା ସେଇଟା ତ ଏମିତି।